ଘରର ଛାତ ପାଲଟିଛି କୃଷି ଉଦ୍ୟାନ। କଂକ୍ରିଟ ଛାତରେ ଦେଖିବାକୁ ମିଳିଛି ପ୍ରକୃତିର ସବୁଜିମା। ତା ଭିତରେ ଚମକୁଛି ଲାଲ ଟହଟହ ଷ୍ଟ୍ରବେରୀ, ଯାହାକୁ ଦେଖିଲେ ଲୋଭ ଲାଗିବ। ଏ ହେଉଛି ଅନୁଗୁଳ ଶିମିଳିପଡ଼ାର ପ୍ରଦ୍ୟୁତ କୁମାର ଘୋଷଙ୍କ ବଗିଚା। ଜୈବିକ ପଦ୍ଧତିରେ ଚାଷ କରି ପ୍ରଦ୍ୟୁତ ଘରର ଛାତ ଉପରେ ଷ୍ଟ୍ରବେରୀ ଫଳେଇ ପାରିଛନ୍ତି। ସେ ମହାବଳେଶ୍ୱରରୁ 50ଟି ଗଛ ଆଣି ନିଜ ଛାତ ଉପରେ ଆରମ୍ଭ କରିଥିଲେ ଷ୍ଟ୍ରବେରୀ ଚାଷ, ଆଉ ସଫଳ ମଧ୍ୟ ହୋଇଥିଲେ। ଏବେ ତାଙ୍କ ଛାତ ଉପରେ ପଲିଥିନ୍, କୁଣ୍ଡ, ମାଠିଆ ଆଦିରେ ହଜାର ହଜାର ଗଛ ଲଗାଇ ଷ୍ଟ୍ରବେରୀ ଚାଷ କରିଛନ୍ତି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି।
ମହାବାଲେଶ୍ୱର ଯାଇଥିଲି, ସେଠି ଦେଖିଲି ତାଙ୍କର ଷ୍ଟ୍ରବେରୀ ଚାଷ ଭଲ ହଉଛି। ସେଠୁ ମୁଁ 50ଟି ଗଛ ନେଇକି ଆସିଥିଲି। ଆଉ ମୁଁ ତାକୁ ମୋ ଛାତ ଉପରେ, ଯେହେତୁ ମୋର ମାଟି ଜାଗା ନାହିଁ ଆଉ ସହର ଭିତରେ, ମୁଁ ଛାତ ଉପରେ ତାକୁ ଏଇ ଚାଷଟା କରିଛି। ବିଗତ 3 ବର୍ଷ ହେଲା ମୁଁ ଚାଷ କରୁଛି। ବର୍ତ୍ତମାନ ଯୋଉ 400-500 ଗଛ ଅଛି, ସେ ଗଛରେ ଫଳ ଫଳିଲାଣି। ଲୋକଙ୍କ ଚାହିଦା ଅଛି, ଲୋକ ଆସି ଘରୁ ଫଳ ନେଇଯାଉଛନ୍ତି।
ଷ୍ଟ୍ରବେରୀ ଚାଷରେ ପ୍ରଦ୍ୟୁତ କୌଣସି ରାସାୟନିକ ସାର ପ୍ରୟୋଗ କରିନାହାନ୍ତି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରି ସେ ସଫଳ ହୋଇପାରିଛନ୍ତି। ଆଉ ଷ୍ଟ୍ରବେରୀର ବଜାରରେ ଭଲ ଚାହିଦା ମଧ୍ୟ ରହିଛି। ଅନେକ ଲୋକ ତାଙ୍କ ନିକଟକୁ ଆସି ଷ୍ଟ୍ରବେରୀ କିଣି ନେଉଛନ୍ତି। ଆଉ ପ୍ରଦ୍ୟୁତଙ୍କ ଠାରୁ ପ୍ରୋତ୍ସାହିତ ହୋଇ ଗଛ ନେଇ ମଧ୍ୟ ନିଜେ ଲଗାଇବାକୁ ଚେଷ୍ଟା କରୁଛନ୍ତି। ଆଉ ପ୍ରଦ୍ୟୁତଙ୍କ ଏଭଳି ଉଦ୍ୟମକୁ ବେଶ ପ୍ରଶଂସା ବି କରୁଛନ୍ତି।
ଆଉ ଅର୍ଗାନିକ ଯାହା ଲାଗୁଛି ଅର୍ଗାନିକ। ସେ ମତେ କହିଥିଲେ ଯେ କୌଣସି କେମିକାଲ ଫର୍ଟିଲାଇଜର ଦେବେ ନାହିଁ, ଅର୍ଗାନିକ, ଯେମିତି ଆପଣଙ୍କର ସୋରିଷ ପିଡୁଆ, ନିମ ପିଡୁଆ, ଏଗୁଡା ବତୁରେଇକି 15 ଦିନ 20 ଦିନ ବତୁରେଇକି ଗଛରେ ଦଉଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ ଗଛ ଗୁଡାକର ଗ୍ରୋଥ ଆଉ ପତ୍ରର କଲର ଗ୍ରୀନ ପୁରା। ଆଉ ଯେତେ ଗଛ ଗ୍ରୋଥ ହବ, ସେତେ ଭଲ ଫଳ ହବ। ଲୋକ ଆସିକି ଘରୁ ବି ଫଳ ନେଇ ଯାଉଛନ୍ତି। ମତେ ମାର୍କେଟକୁ ଯିବାକୁ ପଡୁନାହିଁ, ଘରୁ ଆସିକି ଲୋକ ଫଳ ନେଇ ଯାଉଛନ୍ତି। ଯିଏ ବି ଫଳ ପାଇଁ ଆସୁଛି, ସେ ଗୋଟେ ଦିଟା ଚାରା ବି ନେଇକି ଯାଉଛନ୍ତି।
ଏମିତି ମତେ ବି କ୍ୟୁରିଓସିଟି ବଢିଲା କି ଆମ ଅଞ୍ଚଳରେ ଏମିତି ତ ସମ୍ବଲପୁର ଆଡେ ତ ଏମିତି ଷ୍ଟ୍ରବେରୀ ଚାଷ କରିଲା ଲୋକ କେହି ନାହାନ୍ତି। ଏଇଠି ମୁଁ ଦେଖିଲି ଷ୍ଟ୍ରବେରୀ ଚାଷ, ମତେ ବି କ୍ୟୁରିଓସିଟି ହେଲା କି ମୁଁ କଣ କରିବାକୁ। ପଚାରିଲି, ଅଙ୍କଲ କେମିତି କଣ କରୁଛନ୍ତି, ସବୁ ଦେଖିଲି। ଆଉ ମୁଁ ଘରକୁ ବି ନେଇକି ଯାଇଛି ଷ୍ଟ୍ରବେରୀ ଚାଷ। ବହୁତ ପରିଶ୍ରମୀ ସେ 2 3 ଆର ବର୍ଷ ମୁଁ ନେଇକି ଯାଇଥିଲି, ଏ ବର୍ଷ ତ ଏବେ ନୂଆ ନୂଆ ଫଳ ଆସୁଛି।
ଜଣେ ଲୋକ ନିଜର ଜାଗା ନଥିଲେ ବି ଛାତ ଉପରେ ଏଭଳି ଷ୍ଟ୍ରବେରୀ ଚାଷ କରି ବେଶ ଲାଭ ପାଇପାରିବେ। ଏହା କରି ଦେଖାଇଛନ୍ତି ପ୍ରଦ୍ୟୁତ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।